ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ସୁନ୍ଦର କାହାଣୀଟିଏ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ରାମାୟଣ ଉପରେ ଗୋଟେ ସୁନ୍ଦର କାହାଣୀ, ଚାଲନ୍ତୁ ଶୁଣିବା। ବହୁ ବର୍ଷ ତଳେ ରତ୍ନାକର ନାମରେ ଜଣେ ଦୁଷ୍ଟ ପ୍ରକୃତିର ଲୋକ ଥିଲେ। ସେ ଦସ୍ୟୁବୃତ୍ତି କରି ଜୀବିକା ନିର୍ବାହ କରୁଥିଲେ ଓ ବନପଥରେ ପଥଚାରୀ ବହୁ ବ୍ୟକ୍ତିଙ୍କୁ ସେ ହତ୍ୟା କରୁଥିଲେ ଏବଂ ସେମାନଙ୍କର ଧନ ରତ୍ନ ସବୁ ଲୁଣ୍ଠନ କରି ନେଇ ନିଜର ପରିବାର ପ୍ରତିପୋଷଣ କରୁଥିଲେ। ଦିନେ ଦେବର୍ଷି ନାରଦ ସେହି ବାଟରେ ଯାଉଥିବା ବେଳେ ରତ୍ନାକର ତାହାଙ୍କୁ ହତ୍ୟା କରି ତାଙ୍କ ପାଖରେ ଥିବା ଦ୍ରବ୍ୟ ଲୁଣ୍ଠନ କରିବାକୁ ଉଦ୍ୟମ କଲେ। ନାରଦ ତାକୁ ସେହି ପାପକର୍ମରୁ ନିବୃତ୍ତ କରିବା ପାଇଁ ବହୁତ ବୁଝାଇଲେ ଏବଂ କହିଲେ, ପରର ପ୍ରାଣନାଶ ଓ ପରଦ୍ରବ୍ୟକୁ ଲୁଣ୍ଠନର ପାପ ତୋତେ ହିଁ ଭୋଗ କରିବାକୁ ପଡ଼ିବ, କେହି ଭୋଗ କରିବେନି। ତୁ ଯେଉଁ ପରିବାର ପୋଷଣ ପାଇଁ ଏହି ପାପ କରୁଛୁ, ସେ ପରିବାରର ମଧ୍ୟରେ କେହି ତୋ ପାପର ଅଂଶ ଗ୍ରହଣ କରିପାରିବେ ନାହିଁ। ତୁ ଯାହା ପାପ କରିବୁ ତୋତେ ହିଁ ସବୁ ଭୋଗ କରିବା ପାଇଁ ପଡ଼ିବ। ତୋ ପାପର କେହି ଭାଗିଦାରୀ ନୁହନ୍ତି। ମୁଁ କହୁଥିବା କଥା ବାସ୍ତବ ଅଟେ ବୋଲି ନାରଦ ରତ୍ନାକରକୁ ବୁଝେଇଲେ। ତୁ ଘରକୁ ଯାଇ ପରିବାର ମଧ୍ୟରେ ସମସ୍ତଙ୍କୁ ପଚାର। ତୁ ଫେରିବା ପର୍ଯ୍ୟନ୍ତ ମୁଁ ଏଠାରେ ଅଛି। ମୋର କଥା ମିଥ୍ୟା ପ୍ରମାଣିତ ହେଲେ ମୋତେ ମାରି ମୋର ଦ୍ରବ୍ୟ ତୁ ଲୁଣ୍ଠନ କରି ନେଇଯିବୁ। ତାପରେ ରତ୍ନାକର ଭାବିଲା ଆଉ ରତ୍ନାକର କହିଲେ, କାଳେ ତୁମେ ପଳେଇବ। ନାରଦ ଯେତେ ପ୍ରକାର ବୁଝେଇଲେ ମଧ୍ୟ ସେ ବୁଝିଲେ ନାହିଁ। ଶେଷରେ ଗୋଟିଏ ବିରାଟ ବୃକ୍ଷରେ ନାରଦଙ୍କର ହସ୍ତପାଦ ବାନ୍ଧି ଦେଇ ରତ୍ନାକର ଘରକୁ ଯାଇ ତାଙ୍କର ପିତା ମାତା ସ୍ତ୍ରୀଙ୍କୁ ପଚାରିଲେ, ତୁମମାନଙ୍କର ପ୍ରତିପୋଷଣ ପାଇଁ ମୁଁ ଯେଉଁ ପାପକର୍ମ କରୁଅଛି, ତୁମ୍ଭେମାନେ ଏଇ ପାପରେ ଅଂଶଗ୍ରହଣ କରିପାରିବ ତ? ପିତାମାତା କହିଲେ, ଆମେ ତୋତେ ଜନ୍ମରୁ ପୋଷି ପାଳି ଅଛୁ। ଏବେ ଆମେ ବୃଦ୍ଧ, ଅକର୍ମଣ୍ୟ, ଆହାର ସଂଗ୍ରହ ପାଇଁ ଅକ୍ଷମ ହେଲୁଣି। ଆମର ପାଳନ ପୋଷଣ ତୋର କର୍ତ୍ତବ୍ୟ ଅଟେ। ତୁ ଯେଉଁ ଉପାୟରେ ଅର୍ଥ ସଂଗ୍ରହ କରୁଅଛୁ, ଏହା ଜାଣିବା ଆମର ଆବଶ୍ୟକ କ'ଣ? ତୋର ଏଇଟା କର୍ତ୍ତବ୍ୟ, ତୁ ଆମ ପାଇଁ ଏ କର୍ତ୍ତବ୍ୟ କରିବା ଜରୁରୀ ତୋର। ଆମେ ତୋର ପାପ ପୁଣ୍ୟରେ ଭାଗି ହେବୁ କାହିଁକି? ତାପରେ ରତ୍ନାକର ଭାବିଲେ, ଯେଉଁ ବାପା ମା ମାନଙ୍କ ପାଇଁ ମୁଁ ଏତେ କରୁଛି, ସେମାନେ ମୋ ପାପୀର ଭାଗି ନୁହନ୍ତି। ତାପରେ ତାଙ୍କ ସ୍ତ୍ରୀକୁ ପଚାରିଲେ। ସ୍ତ୍ରୀ କହିଲେ, ମୋତେ ପୋଷିବା ପାଳିବା ସ୍ୱାମୀ ହିସାବରେ ତୁମର କର୍ତ୍ତବ୍ୟ। ମୁଁ ତୁମ ପୁଣ୍ୟରେ ଦାୟୀ କି ପାପରେ, କୌଣସିରେ ବି ମୁଁ ଦାୟୀ ନୁହେଁ। ମୁଁ ପୁଣ୍ୟରେ ଦାୟୀ, ପାପରେ କାହିଁକି ଦାୟୀ ହେବି? ପୁତ୍ର ଅବୋଧ ଅଜ୍ଞାନ ଥିଲା। ପୁତ୍ରକୁ ବି ଯାଇ ପଚାରିଲେ ରତ୍ନାକର। ତାଙ୍କୁ ପଚାରି ଅଧିକ ବା ଆଉ କ'ଣ ଆଶା କରିବେ, ସେ ତ ଛୋଟ ପିଲାଟିଏ। ତାକୁ ଆଉ ନ ପଚାରି ନାରଦଙ୍କ ନିକଟକୁ ଫେରି ଆସିଲେ। ଅନୁତାପ କରି ପାପରୁ ମୁକ୍ତିର ପଥ ଦେଖାଇବାକୁ ନାରଦଙ୍କୁ ରତ୍ନାକର ପ୍ରାର୍ଥନା କଲେ। ନାରଦ କହିଲେ, ତୁ ରାମ ନାମ ନିଷ୍ଠାର ସହିତ ଜପ କଲେ ପାପରୁ ମୁକ୍ତି ପାଇବୁ। ରତ୍ନାକରର ପାପର ମାତ୍ରା ଏତେ ଅଧିକ ହୋଇଯାଇଥିଲା ଯେ ରାମ ଶବ୍ଦ ଉଚ୍ଚାରଣ କରିନପାରି ମରା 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 ବୋଲି ଉଚ୍ଚାରଣ କଲେ। ନାରଦ କହିଲେ, ହଉ ଠିକ୍ ଅଛି, ହେଉ ତୁ ସେହି ମରା ମରା ଶବ୍ଦ କିନ୍ତୁ ଉଚ୍ଚାରଣ କର। ରତ୍ନାକର ସେହିପରି ବାରମ୍ବାର ବାରମ୍ବାର ଆବୃତ୍ତି କରିବାରୁ ମରା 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 ଶବ୍ଦ ବିପରୀତରେ ରାମ ରାମ ହୋଇଗଲା। ନିଜ କୃତ ପାପରେ ପିତା ମାତା ସ୍ତ୍ରୀ ପୁତ୍ର କେହି ଭାଗି ନ ହେବାର ଜାଣି ରତ୍ନାକର ପାପର ପ୍ରାୟଶ୍ଚିତ ସ୍ୱରୂପ ରାମ ନାମ ଜପ କରି ଘୋର ତପସ୍ୟାରେ ନିମଗ୍ନ ହେଲେ। କଥିତ ଅଛି, ସେ 60,000 ବର୍ଷ ତପସ୍ୟା କରିବା ଫଳରେ ତାଙ୍କର ଦେହରେ ବାଲ୍ମୀକି ଅର୍ଥାତ ଉଇ ହୁଙ୍କା ହୋଇଗଲା। ନାରଦ ତାଙ୍କୁ ସେହି ଉଇ ହୁଙ୍କାରୁ ଉଦ୍ଧାର କଲେ ଓ ବାଲ୍ମୀକି ନାମରେ ନାମିତ କଲେ। ପ୍ରକୃତରେ ସେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ସମ୍ବନ୍ଧରେ ରାମାୟଣ ରଚନା କରି ଯୁଗ ଯୁଗକୁ ଅମର ହୋଇ ରହିଗଲେ ମହର୍ଷି ବାଲ୍ମୀକି। ଯଦି ମୋର ଏଇ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଶ୍ରୀରାମ।